ନୂଆପଡ଼ାରେ ଚାଲିଛି ଉପନିର୍ବାଚନ। ଆଉ ମାତ୍ର କେତେଟି ଦିନର ଅପେକ୍ଷାରେ ଲୋକେ ଭୋଟ ଦେବେ ଭଲ ଭଲ ପ୍ରାର୍ଥୀକୁ ଦେଖିକି। ନୂଆପଡ଼ାରେ ଜୋରସୋରରେ ପୁରା ପ୍ରଚାର ଚାଲିଛି। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ପଞ୍ଚମପୁର ଗାଁରେ ପହଞ୍ଚିଛୁ। ଆଉ ଏଇଠି ଛତିଶଗଡ଼ ରାଜ୍ୟର ସିଏମ୍ ଆସିବି ଭୋଟ ପ୍ରଚାର କରୁଛନ୍ତି ବିଜେପି ପାଇଁ। ତ ଇଏ ହେଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି ପଞ୍ଚମପୁର। ଆପଣ ଦେଖୁଥିବେ ଗାଁରେ ବୟସ୍କ ମା ମାନେ ବସିଛନ୍ତି ଗୋଟେ ଲାଇନରେ ଆଉ ଆଲୋଚନା କରୁଛନ୍ତି ଘୋର ସକାଳରୁ ଯେ ଭୋଟ କାହାକୁ ଦେବୁ, କାହାକୁ ଭୋଟ ଦେଲେ ଗାଁର ଉନ୍ନତି କରିବ, ଡେଭଲପ କରିବ, କାହା କୋଉ ସରକାରକୁ ଦେବୁ ଭୋଟ କି କୋଉ ନେତାକୁ ଦେବୁ ଭୋଟ, ଇଏ ଉପରେ ଆଲୋଚନା କରୁଛନ୍। ଆମେ ଆସି ପହଞ୍ଚିଛୁ ପଞ୍ଚମପୁର ଠାରେ। ବଡ଼ମା, ଭଲ ଅଛ?
ହଁ, ଭଲ ଅଛୁ।
ତମ ନାଁ କେନା ଗୋ?
ମାଲତୀ ମାଝୀ।
ଆଚ୍ଛା, ଭୋଟ ଚାଲିଛି, କିନ୍ କିନ୍ ସରକାର କେ କେ ଯୋଜନା କରୁଛନ୍, କେ କେ ସୁବିଧା ପାଉଛ ତମେ?
କେଡା ସୁବିଧା ପାରବେ ଆଗ? କିଛି ତ ସୁବିଧା ନି କରବାର, ଆଉ କେଡା ସୁବିଧା କରବେ?
ତମର ଗାଁରେ ରୋଡ, ରାସ୍ତା, ଘର ମିଲୁଛି?
ଆଉ ସେ କଲୋନୀ ଘର ମାନେ ଦିଆ ହେଇଛି ଦିଟା।
ଦିଆହେଇଛି?
ହେ।
ଆଚ୍ଛା, ଭତ୍ତା ପାଉଛ, ଚାଉଳ?
ନାଇଁ, ଚଉଲ ପଉସୁଁ। ଗୋଟେ କେ 5 କିଲୋ, ତିନି ଜଣ ଅଛୁ, 15 କିଲୋ।
ତିନି ଜଣକୁ 15 କିଲୋ।
ହେ।
ଆଚ୍ଛା, ଯେନ୍ ଅନେକ ନେତା ଭୋଟ ମାଗି ଆସୁଛନ୍, ଅନେକ ବିଧାୟକ ଆସୁଛନ୍, ଅନେକ ଏମଏଲଏ ମନ୍ତ୍ରୀ ଭୋଟ ମାଗି ଆସୁଛନ୍, ତ କାହାକେ ଭୋଟ ଦେବ ଗୋ ତମର ଗାଁର ଲୋକ?
କେ ଜାନେ କାହାକେ ଦେବେ, ଫୁଲ ଛାପ କେ ଦେମୁ ଆରୁ କାହାକେ ଦେମୁ ଗୋ?
ଫୁଲ ଛାପକେ ଭୋଟ ଦେବେ?
ହେ।
କେନ୍ତା ଲାଗି ଫୁଲ ଛାପକେ ଦେବ? ତାର ସରକାର ଅଛି?
ହେନ୍ତା ତ କହ ସରକାର କି କେରା ଯେନ୍ତା କହେସ ଯେନ୍ତା କହି ଦଉସୁଁ, ଆମେ ଗଲେ ତ ଜାନୁନି।
ଆଚ୍ଛା, ଦେଖନ୍ତୁ, ଯାହା ପ୍ରତିକ୍ରିୟା ନଉଥିଲୁ, ଗାଁର ଲୋକେ ସବୁ ବସିଛନ୍ତି, ଆଲୋଚନା କରୁଥିଲୁ। କିଏ କହୁଛି ଫୁଲଚାପକୁ ଦେବୁ, ଯେ ଅଞ୍ଚଳର ବିକାଶ କରିବ, ଯାହାକି ରାଜ୍ୟରେ ବି ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି। ଆଉ ଜଣେ ବଡ଼ମା ଅଛନ୍, ଆମେ ଆଲୋଚନା କର୍ମା।
ଲେନ ଆଜ୍ଞା, ମୁଇଁ ତ ନି ଜାନେ।
ତମର ନାଁ କେନା?
ମୋ ନାଁ ତ ରାଜିମ ପଟେଲ।
ଆଚ୍ଛା, ରାଜୀବ ପଟେଲ, ତମର ଗାଁ କେନ୍ ଗାଁ ଏଟା?
ପଞ୍ଚମପୁର।
ପଞ୍ଚମପୁର।
ହଏ।
ଖୁବ ନେତା ମନ୍ତ୍ରୀ ମାନେ ତମର ଗାଁ କେ ଭୋଟ ମାଗି ଆସୁଛନ୍, ତମର ଗାଁ ରେ କାମ ଫାମ କରସନ୍ କି ନି କରନ୍?
କରୁଛନ୍ ଯେ ଆଜ୍ଞା।
ହୁଁ ହୁଁ
ଆଉ କେନ୍ତା କରମେ? ଆର୍ ଆମକେ ତ ବିଏ ଚାଉଲ 5 କିଲୋ ଦେସି, 1000 ଭର୍ତ୍ତା। ହେତ୍କି ପୂର୍ବା କି আমার ଖେତ ନା ଖାର ନି। କିଛି ନି ନା। ଆଉ ଘର ଦିସେ କଲୋନୀ ହେତ୍କି ନା।
କେନ୍ କେନ୍ ନେତା ଉଠିଛନ୍ ଜାନିଛ ଭୋଟରେ?
ଇତି
ହଇ।
ଏଇଟା କାଇ ଢୋଲକିଆ।
ହଁ।
ଆରୁ ନା ଏ ନବୀନ ପଟ୍ଟନାୟକ।
ହଁ।
ଆଉ କା ଛୋକରି ଲ ମେ ନି ଜାନୋ, କା ଛୋକରି କथे तो बिहान है तो।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ କିଏ କିଏ ବିଧାୟକ ପ୍ରାର୍ଥୀରେ ଉଠିଛନ୍, ଲୋକେ ବି ଜାଣି ନାହାନ୍ତି। ହେଲେ ଲୋକେ ଫୁଲ ଚିହ୍ନା, ଶଙ୍ଖ ଚିହ୍ନା, ହାତ ଚିହ୍ନା, ଏ ଚିହ୍ନାକୁ ଲୋକେ ଜାଣିଛନ୍ତି ଆଉ ସେ ଚିହ୍ନାକୁ ଦେଖି ଲୋକେ ଭୋଟ ଦେବେ। ହେଲେ ଗାଁରେ ଗୋଟେ ଚର୍ଚ୍ଚା ହଉଛି, କିଏ କେମିତି ଲୋକଙ୍କୁ ଭୋଟ ଦେବ, କିଏ ଅଞ୍ଚଳର ବିକାଶ କରିବ, ତାକୁ ଚର୍ଚ୍ଚା ହଉଛି। ଇଏ ଦେଖୁଥିବେ, ସବୁ ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ବଡ଼ମା ଅଛନ୍ତି, ଆଲୋଚନା କର୍ମା। ଘୋର ସକାଳୁ ଭୋଟର ଚର୍ଚ୍ଚା ହଉଛି ପ୍ରତ୍ୟେକ ଗାଁରେ। ଘୋର ସକାଳୁ ଭୋଟର ଗୋଟେ ଚର୍ଚ୍ଚା ହଉଛି ପ୍ରତ୍ୟେକ ଗାଁରେ ଯେ ତମର ଗାଁ ନେ କୋନ ଲୋକ ଲା ଦେହ ଦିଦି?
हाँ ओ।
ତମର ଗାଁ ନେ କୋନ ଲୋକ ଲା ଭୋଟ ଦେବ?
कौन ला देही तो अभी नहीं जाना था। हाँ।
ଦେବ।
କୋନ
देबो हैं, कमल फूल ला देबो।
ଫୁଲ ଛାପଲା?
हम्म।
ଆଚ୍ଛା, କିଛି ଫୁଲ ଛାପଲା ଦବା ଦିଦି କାମ କରି ହେଲା?
कौन जाने करही के नहीं तो।
जोन हमार
ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ। ଇଏ ହେଲା ଛତିଶଗଡ଼ ଅଞ୍ଚଳର ଲୋକେ ଅଛନ୍ତି, ଛତିଶଗଡ଼ି କଥା ହୁଅନ୍ତି ଇଏ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ଆଉ ଆମେ ଆଲୋଚନା କର୍ମା, କିଛି ବୋବା ଅଛନ୍ତି, ଆଲୋଚନା କର୍ମା। ବୋବା, ଏଟା କି ଓଡ଼ିଶା ଛତିଶଗଡ଼ ସୀମାରେ ପଞ୍ଚମପୁର ଗାଁ ଅଛି।
ହଁ।
ଆଉ ପଞ୍ଚମପୁର ଗାଁରେ କାଣା କାଣା ବିକାଶ ହେଇଛି ଆଉ କାଣା ବିକାଶ ହେବାକେ ବାକି ରହିଛି, ଆଉ କେନ୍ତା ପ୍ରାର୍ଥୀକେ ତମର ଅଞ୍ଚଳ ଲୋକ ଭୋଟ ଦେବେ?
ହଁ ଆଜ୍ଞା। ହଁ। ଆମର ଇ ଅଞ୍ଚଳରେ ସବୁ ଭଲ ଅଛି, ରୋଡ ବାଟ ଭଲ ନାହିଁ ଆଜ୍ଞା। ରୋଡ ବାଟ ଟିକେ ଅସୁବିଧା ଅଛି ଆଉ ପିଲାମାନକେ ପଢ଼ବାର୍ ଲାଗି ସ୍କୁଲ ବି ବହୁତ ଦୂର ଦୂରରେ ଅଛି। ତ ବିକାଶ ଯେନ୍ ଆମର ଏବେ ବିଧାୟକ ପାର୍ଟି କେ ବାଛୁଛେ ଆମେ, ଯେନ୍ ଆଜ୍ଞା ଭଲ କରି ବିକାଶ କରବା, ସେଟା ଆମେ ଭୋଟ ଦେମୁ। ହୟ।
କେନ୍ କେନ୍ ନେତା ମନ୍ତ୍ରୀ ମାନେ ଭୋଟ ମାଗି ଆସନ୍, ଏନେ କାଣା କାଣା ପ୍ରତିଶ୍ରୁତି ଦଉଛନ୍, ସେ କାମ ହେସି?
ହଁ। ହଁ ଆଜ୍ଞା, ଏଇ ଭୋଟ ମାଗବାର ଆସୁଛେ ତ, ଏବେ ତ ସବୁ ପାର୍ଟିରେ ଆସୁଛେ, କିନ୍ତୁ ଫୁଲ ଛାପ ଆମର ସବୁ ଇ ଏରିଆରେ ବିଶ୍ୱାସ ଅଛି, ଫୁଲ ଛାପ ଆମର ଇ ଏରିଆର ବିକାଶ କରବା।
ଆଉ ଦେଖନ୍ତୁ, ପ୍ରତିକ୍ରିୟା ନଉଥିଲୁ ଅଞ୍ଚଳରେ ଯାହାକି ଫୁଲ ଚାପର ବିକାଶ କରିବା ବୋଲି କହୁଛନ୍ତି। ଡବଲ ଇଞ୍ଜିନର ସରକାର ଅଛି, ରାଜ୍ୟରେ ବି ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି। ଅନେକ ଲୋକଙ୍କ ପ୍ରତିକ୍ରିୟା ନଉଥିଲୁ, ଅନେକ ଲୋକେ କହୁଥିଲେ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିଛୁ ଆମେ କି ପଞ୍ଚମପୁର ଗାଁରେ। ସେପଟେ ଗଲେ ଛତିଶଗଡ଼, ଏପଟେ ହେଲେ ଓଡ଼ିଶା, କିନ୍ତୁ ଏପଟେ ପଞ୍ଚମପୁର ଗାଁ। ଅନେକ ଲୋକଙ୍କର ଅନେକ ମତାମତ ଆସିଛି। ଭଲ ଭଲ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ। କିଏ ଫୁଲ ଚାପକୁ ଭୋଟ ଦେବା ପାଇଁ କହୁଛନ୍ତି, କିଏ କଂଗ୍ରେସକୁ, କିଏ ଶଙ୍ଖକୁ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.